କଥାରେ ଅଛି, ଭକ୍ତିରେ ଭଗବାନ। ହଁ ଦର୍ଶକ ବନ୍ଧୁ, ଏମିତି ଐତିହାସିକ ଦେବୀଙ୍କ ପୂଜାର୍ଚ୍ଚନାରେ ଆଜି ଭାବବିହ୍ୱଳ ହୋଇଯାଇଛନ୍ତି ସାରା ମହରମପୁରବାସୀ। ବହୁ ଆବାହନ କାଳରୁ ମା ଗଙ୍ଗା ଦେବୀ ଏହି ଗଛ ତଳେ ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ଯେ ଏହି ଦେବୀଙ୍କୁ ପୂଜା କରି ଯାହା ମାନସିକ ରଖିଲେ ତାହା ପୂର୍ଣ୍ଣ ହୋଇଯାଇଥାଏ ଏବଂ ଗ୍ରାମରେ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଦେବୀ ହେଉଛନ୍ତି ସାକ୍ଷାତ ଦେବୀ। ଚୈତ୍ର ମାସରେ ଏହି ଦେବୀଙ୍କୁ ପ୍ରଥମେ ଗ୍ରାମରେ ଚାରିଆଡ଼େ ରାତିରେ ବୁଲାଯାଏ ଏବଂ ପରିଶେଷରେ ସ୍ଥାନୀୟ ଗଙ୍ଗାଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ। ଦେବୀ ଯେତେବେଳେ ଆସିଥାନ୍ତି, ପାଖରେ ଥିବା କଣ୍ଟା ଦୋଳିରେ ବସି ଦୋଳି ଖେଳିଥାନ୍ତି। ସ୍ଥାନୀୟ ପୂଜାରୀ ତଥା ରାଜପରିବାର ବୀରେନ୍ଦ୍ର ପ୍ରତାପ ସିଂଦେଓ କହିଛନ୍ତି, ଏ ଦେବୀଙ୍କର ଗୋଟେ ଇତିହାସ ଅଛି, ଯାହାକି ଆବାହନ କାଳରୁ ଗଙ୍ଗାଦେବୀ ନାମରେ ନାମିତ କରାଯାଇଛି ଏବଂ ଏ ଦେବୀଙ୍କୁ ଯାହା ମାନସିକ ରଖିଲେ ତାହା ତୁରନ୍ତ ପୂର୍ଣ୍ଣ ହୋଇଯାଇଥାଏ। କଳାହାଣ୍ଡିରୁ ଅମିୟ ପ୍ରତାପଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।